ତୁ ଯା, ମୁଁ ପ୍ରସାଦ ତୋ ପାଖକୁ ପଠେଇଦେବି, ହେଲା? ଏଇ ଶୁଣ ଶୁଣ, ରାନୀ ସାଙ୍ଗରେ ମୋର ବାହାଘର ହବ, ହେଲା? ସିଏ ମୋର ଭାବି ସ୍ତ୍ରୀ। ତୁ ତା ସାଙ୍ଗରେ ଏମିତି ଆଉ ମିଳାମିଶା କରନି, ହେଲା? ବୁଝିଲୁ?
ଶ୍ରୀ କାହିଁକି ମଲା, କେମିତି ମଲା, ତା ପ୍ରତି ଅନ୍ୟାୟ ହେବାର କାରଣ କ'ଣ, ଏସବୁ ଜାଣିବାକୁ ତୋର କ'ଣ କେବେ ବି ଇଚ୍ଛା ହେଇନି? ତାକୁ ନ୍ୟାୟ ଦେବା ପାଇଁ ତୋ ମନ କ'ଣ କେବେ ବି ଡାକିନି? କହ କରୁଣା, ଶ୍ରୀ କାହିଁକି ମଲା, କେମିତି ମଲା, ତାକୁ କିଏ ମାରିଲା, ଏ ବାବଦରେ ଜାଣିବାକୁ ତୁ କେବେ ଚେଷ୍ଟା କରିଛୁ? ସେଦିନ ପଣ୍ଡିତ ତୋ ମୁଣ୍ଡ ଉପରେ ହାତ ଥୋଇ ତୋତେ ଆଶୀର୍ବାଦ ଦେଲେ। ତାପରେ ତୋ ଆଖି ସାମ୍ନାରେ ଗୋଟେ କଳା ପରଦା ଢାଙ୍କି ହେଇଗଲା। ଆଉ ତାପରେ କ'ଣ ହେଲା ସେସବୁ ତୋର କିଛି ବି ମନେ ନାହିଁ। ତାହେଲେ ଭାବ କରୁଣା, କାହିଁକି ସେ ପରଦା ଆସି ତୋ ଆଖି ସାମ୍ନାରେ ଢାଙ୍କି ହେଇଗଲା? କିଏ ଢାଙ୍କିଲା ତାକୁ? ଏସବୁ କଥା କେବେ ଭାବିଛୁ?
କରୁଣା, ଯା ହଉ ତମେ ମୋ କଥା ମାନିକି ଆମ ଘରକୁ ଆସିଲ, ସତରେ ମତେ ବହୁତ ଖୁସି ଲାଗୁଛି। ନିଅ ପ୍ରସାଦ ନିଅ। କରୁଣା, କ'ଣ ହେଲା? ତମେ କାନ୍ଦୁଛ କାହିଁକି?
ମୁଁ ସତରେ ବହୁତ ବଡ଼ ବୋକା ରାନୀ। ମୋ ଆଖି ସାମ୍ନାରେ ଏତେ ସବୁ ଘଟଣା ଘଟିଗଲା, କିନ୍ତୁ ମୁଁ କିଛି ଜାଣିପାରିଲିନି।
ଓହୋ, ତମେ ଗଜେନ୍ଦ୍ର ମଶାଙ୍କ କଥା କହୁଛ? ସିଏ ତ ସେଇଭଳିଆ, ତମେ ତାଙ୍କ କଥା ଧରନି।
ନାଇଁ ରାନୀ, ମୁଁ ଗଜେନ୍ଦ୍ର ମଉସାଙ୍କ କଥା କହୁନି। ମୋ ଆଖି ସାମ୍ନାରେ ବହୁତ ବଡ଼ ଅନ୍ୟାୟ ହେଇଛି, ମୁଁ ସବୁ ଦେଖି ମଧ୍ୟ ଚୁପ୍ ହେଇକି ରହିଛି। ଛାଡ଼ିବିନି, ଯାହା ସବୁ ହେଇଛି ସେ ସବୁର ହିସାବ ନେବି। ଛାଡ଼ିବିନି, ମୁଁ କାହାରିକି ବି ଛାଡ଼ିବିନି।
ଆରେ କ'ଣ ତମେ ଏମିତି ପାଗଳଙ୍କ ପରିକା କହୁଛ? କାହା କଥା କହୁଛ ତମେ?
ମୁଁ ଶ୍ରୀ କଥା କହୁଛି। ଯେଉଁମାନେ ଶ୍ରୀ ମୃତ୍ୟୁ ପାଇଁ ଦାୟୀ, ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି। ସେ ଯେମିତି ମୋ ଶ୍ରୀର ମୁଣ୍ଡ କାଟି ତାକୁ ହତ୍ୟା କରିଛନ୍ତି, ମୁଁ ସେମିତି ତାକୁ ହାଣି ତା ମୁଣ୍ଡ ଗଣ୍ଡି ଅଲଗା କରିଦେବି।
ତମେ କ'ଣ କହୁଛ କରୁଣା? ମତେ ଲାଗୁଛି ତମ ଭିତରେ ବୋଧେ କୋଉ ଭୂତ ପ୍ରେତ ଗ୍ରାସ କରିଯାଇଛି, ସେଇଥିପାଇଁ ତମେ ଏମିତି କଥାବାର୍ତ୍ତା କରୁଛ।
ନାଇଁ ରାନୀ, ମତେ ଭୂତ ପ୍ରେତ ଗ୍ରାସ କରିଥିଲା, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ବୋକା ହେଇକି ଥିଲି, ସବୁ ଜାଣିକି ବି ଚୁପ୍ ହେଇକି ଥିଲି। କିନ୍ତୁ ଆଉ ନୁହଁ, ମୁଁ ତମକୁ ଚାହିଁକି ଶପଥ କରି କହୁଛି, ଯେଉଁମାନେ ମୋ ସ୍ତ୍ରୀକୁ ମାରିଛନ୍ତି ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି, କାହାରିକି ଛାଡ଼ିବିନି। ଜଣ ଜଣ କରି ସମସ୍ତଙ୍କୁ ମାରିବି। ମା କାଳୀ ଅସୁରମାନଙ୍କ ବଦ୍ଧ କରି ଯେମିତି ତାଙ୍କ ମୁଣ୍ଡକୁ ମାଳ କରି ପିନ୍ଧନ୍ତି, ସେମିତି ମୋ ସ୍ତ୍ରୀକୁ ଯେଉଁମାନେ ମାରିଛନ୍ତି ତାଙ୍କୁ ମାରିକି ତାଙ୍କ ମୁଣ୍ଡକୁ ମୁଁ ମାଳ କରି ପକେଇବି। ତାପରେ ଯାଇ ଏ ଗାଁ ଲୋକମାନେ ଜାଣିବେ କରୁଣା କ'ଣ।
ଆରେ କ'ଣ ହେଲା, ଗାଡ଼ି କାହିଁ ରଖିଲୁ?
ପଣ୍ଡିତେ, ଆଗରୁ ନା ପୋଲିସ ବାଲା କଣ ମରିକି ପଡ଼ିଲା ଭଳିଆ ଦେଖାଯାଉଛି।
ନିହାର, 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 ଏଇ ନିହାର, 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 କଣ ହେଲା ନିହାର? ତୁ ଏମିତି ଅଧା ରାସ୍ତାରେ ବେହୋସ କାହିଁ ପଡ଼ିଥିଲୁ? କେମିତି ହେଲା ଏସବୁ? ସତ ସତ କହ ନିହାର, ତୋର ଏ ଅବସ୍ଥା କିଏ କଲା? ତୁ ତ ରାନୀକୁ ଶିକାର କରିବା ପାଇଁ ଏଠିକି ଆସିଥିଲୁ, କିନ୍ତୁ ଏବେ ତ ତୁ ନିଜେ ଶିକାର ହେଇଗଲୁ। କହ ନିହାର, କିଏ ଏସବୁ କରିଛି?
ମତେ ଡମ୍ବରୁ ଖୁବ୍ ଜୋରେ ପିଟିଲା।
ଡମ୍ବରୁ?
ସେଇଟା ଗୋଟେ ମଦୁଆ।
ସାମାନ୍ୟ ଗୋଟେ ମଦୁଆ ତତେ ମାଡ଼ ମାରି ବେହୋସ କରିଦେଇ ଚାଲିଗଲା? ଆଶ୍ଚର୍ଯ୍ୟ!
ସତରେ ପଣ୍ଡିତେ, ଏ ଗୋଟେ ଆଶ୍ଚର୍ଯ୍ୟ କଥା। କେବେ ବି ତାର ଏମିତି ବଳ ମୁଁ ଦେଖିନଥିଲି। ସେମାନେ ସବୁ ମୋ ଗୋଡ଼ ଧରି ଚଳନ୍ତି, କିନ୍ତୁ ଯେତେବେଳେ ସେ ମୋତେ ପିଟୁଥିଲା, ସେତେବେଳେ ମୋ ଚାରିପଟେ ଖାଲି ରୁଣଝୁଣ ଶବ୍ଦ ଶୁଭୁଥିଲା। ମୋତେ ଲାଗୁଥିଲା କେହି ଜଣେ ପାଉଁଜି ପିନ୍ଧି ମୋ ଚାରିପଟେ ଡେଉଁଛି ବୋଲି।
କିଏ ସେ? କିଏ ସେ ନିହାର, କିଏ ସେ?
କିଏ ସେ ପାଉଁଜି ପିନ୍ଧିଥିଲା ଆଉ କିଏ ଆସି ମୋ ଚାରିପଟେ ଡେଉଁଥିଲା ମୁଁ ଜାଣିପାରିଲିନି। ଏଇଟା କିନ୍ତୁ ମୋ ଜୀବନର ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା। ଆଉ ମୁଁ ଜାଣିପାରୁନି ଏ ଡମୁରୁ ଦେହରେ ଏତେ ବଳ ଆସିଲା କେମିତି। ମୋତେ ଦେଖିଲେ ଯେଉଁ ଲୋକର ହାତ ଗୋଡ଼ ଥରୁଥିଲା ଆଉ ଯିଏ ରାନୀ ପାଇଁ ମୋ ଗୋଡ଼ ତଳେ ପଡ଼ି ଡହଳ ବିକଳ ହେଉଥିଲା, ସିଏ ଆଜି ମୋତେ କୁକୁର ଭଳିଆ ମାରିଲା। ଏ କଥା ମୁଁ ବିଶ୍ୱାସ କରିପାରୁନି, ଆଉ ଏବେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ଆରେ ଏମିତି ବି ହେଇପାରିଥାଏ ନିହାର। ଆଗରୁ ସିନା ସେ ଡରୁଥିଲା, କିନ୍ତୁ ଯେତେବେଳେ ତା ଝିଅ ଉପରକୁ ବିପଦ ଆସୁଛି ବୋଲି ଦେଖିଲା, ସେତେବେଳେ ହୁଏତ ସେ ତାର ସବୁ ବଳ ଖଟେଇ ତୋ ସହିତ ଲଢ଼ିଥିବ।
ନାଇଁ ପଣ୍ଡିତେ, ଏଗୁଡ଼ା ମଲା ଗୁଡ଼ାକ। ଭୀମ ବଳ କୁନ୍ତିକୁ ଜଣା, ଆଉ ଏମାନଙ୍କ ବଳ କେତେ ସେ କଥା ମୁଁ ଭଲ ଭାବରେ ଜାଣିଛି। ଆଉ ସେ ଡମ୍ବରୁ ମୋତେ ମାରି ବେହୋସ କରିଦେଲା, ଏକଥା ଭାବିଲା ବେଳକୁ ମୁଁ ବିଶ୍ୱାସ କରିପାରୁନି।
ତାମାନେ କ'ଣ କହୁଛୁ ତୁ?
କିଛି ନା କିଛି ଗଡ଼ବଡ଼ ହେଇଛି ପଣ୍ଡିତେ, ନହେଲେ ଗୋଡ଼ ତଳେ ପଡ଼ି କୁକୁର ଭଳି ପାଦ ଚାଟୁଥିବା ଲୋକ ହଠାତ୍ ଏମିତି ଭୀମ ଭଳି ବଳଶାଳୀ ହେଲା କେମିତି? ମୋତେ ତ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ସେଇ ଯେଉଁ ପାଉଁଜର ସୂର୍ଯ୍ୟ ଶବ୍ଦ। ମୁଁ ଏବେ ବି ସେ କଥା ହଜମ କରିପାରୁନି। କିଏ ମୋ ପାଖରେ ଥିଲା ସେତେବେଳେ? ପାଉଁଜ ରୁଣଝୁଣ ଶବ୍ଦ ଯେ ଶୁଭାଯାଉଥିଲା, ତାହେଲେ ସେ ସ୍ତ୍ରୀ ଲୋକଟି କିଏ? ତାକୁ ମୁଁ ଦେଖିପାରିଲିନି କେମିତି? ମୁଁ ତାକୁ ଦେଖିବାକୁ ଯେତେ ଚେଷ୍ଟା କଲେ ବି ଦେଖିପାରିଲିନି କାହିଁକି? ପୁଣି କୁଆଡ଼େ କିଛି ନଥିଲା, ସେଇ ସମୟରେ ମୋତେ ଚାରିଆଡ଼େ କୁହୁଡ଼ି ଘେରିଲା ଭଳି ଦେଖାଗଲା କାହିଁକି?
ତାମାନେ ମା ପୁଣି ଥରେ ତା ଖେଳ ଆରମ୍ଭ କରିଦେଲା ଲାଗୁଛି। ତୃତୀୟ ବ୍ୟକ୍ତି ସେନାପତି ବଜ୍ରବାହୁ ଏଠିକି ଆସିଯିବାର ଖବର ତା ପାଖରେ ପହଞ୍ଚି ସାରିଲାଣି ନିଶ୍ଚୟ।
ଆରମ୍ଭରୁ ତ ମୁଁ ସେ ଡମରୁକୁ ମାରିବାକୁ ଚେଷ୍ଟା କରିଥିଲି, କିନ୍ତୁ ମୋ ଉପରେ ସେ ଭାରି ପଡ଼ିଗଲା ଆଉ ମୋତେ ମାରି ବେହୋସ କରିଦେଲା। କିନ୍ତୁ ଆପଣ ଠିକ୍ ସମୟରେ ଆସି ମୋତେ ବଞ୍ଚେଇ ଦେଲେ, ନହେଲେ ସେଇ ଜାଗାରେ ମୋର କ୍ରିୟାକର୍ମ ହେଇଯାଇଥାନ୍ତା।
ବାସ୍ ବାସ୍ ନିହାର, ଏଇସବୁ ବିଷୟରେ ତୋର ଚିନ୍ତା କରିବା ଦରକାର ନାହିଁ। ତୁ ଖାଲି ମୋତେ ଏତିକି କହ, ଏ ଗାଁରେ ତୋର କ'ଣ କେହି ଚିହ୍ନା ପରିଚୟ ଅଛନ୍ତି, ଶତ୍ରୁ ଅଛନ୍ତି?
ନା, ଏଠି ନା କିଏ ମୋର ଚିହ୍ନା ପରିଚୟ ଅଛନ୍ତି ନା କିଏ ମୋର ଶତ୍ରୁ ଅଛନ୍ତି। ଏଇ ଗାଁର କାହାକୁ ମୁଁ ଆଗରୁ ଦେଖିନି କି ଜାଣିନି, ଏମିତି ଏ ଗାଁକୁ ପ୍ରଥମ ଥର ପାଇଁ ଆସିଛି।
ଠିକ୍ ଅଛି ନିହାର, ଏସବୁ କାହା କାମ ମୁଁ ଠିକ୍ ବୁଝି ସାରିଲିଣି।
କାହା କାମ? ମୋତେ ଆପଣ ଖାଲି ଥରେ ତା ନାଁ କହିଦିଅନ୍ତୁ ପଣ୍ଡିତେ, ମୁଁ ତାକୁ ଥାନାରେ ପୁରେଇ ଏମିତି ଗେଲ କରିବି ଯେ ମଲା ଯାଏ ସେ ତାକୁ ଭୁଲି ପାରିବନି।
ବ୍ୟସ୍ତ ହନି ନିହାର, ଅପେକ୍ଷା କର, ସମୟ ଆସିଲେ ସବୁ କିଛି ଠିକ୍ ହେଇଯିବ।
ସବୁ କିଛି ଛାଡ଼ି ବୈରାଗୀ ହେଇଥିବା ସନ୍ନ୍ୟାସୀ ଆପଣ ପୁଣି କାହିଁକି ଏତେ ଚିନ୍ତା କରୁଛନ୍ତି? ଏତେ ରାତି ହେଲାଣି, ଆପଣଙ୍କୁ କ'ଣ ନିଦ ଆସୁନି?
ନାଇଁ ମା, ମୋତେ ବିଲକୁଲ ବି ନିଦ ଲାଗୁନି। ମନ ଭିତରଟା କେମିତି ଗୋଟିଏ ଅଶାନ୍ତ ଗ୍ରହ ଭଳି ଝଡ଼ ସୃଷ୍ଟି କରୁଛି ମା। ଏ ସାରା ସଂସାର, ଏ ସୃଷ୍ଟି, ଭଲ ମନ୍ଦ, ସୁଖ ଦୁଃଖ, ଏସବୁ ତ ସେ ମହାଦେବଙ୍କ ସୃଷ୍ଟି ନା? ତାପରେ ବି ମୋ ମନଟା କାହିଁକି ଶାନ୍ତି ଲାଗୁନି ମା? ଯେତେ ଚେଷ୍ଟା କଲେ ବି ମୋ ମନଟାକୁ ମୁଁ କାହିଁକି ବୁଝେଇ ପାରୁନି?
କାହିଁକି ନା ଆପଣ ଖୁବ୍ ବିଚଳିତ ହେଇପଡ଼ିଛନ୍ତି। ମୁଁ ତ ବୁଝିପାରୁନି ଆପଣଙ୍କର ସମସ୍ୟା କ'ଣ।
ସମସ୍ୟା ହେଲା ଏଇଆ ଯେ ଏ ଦୁନିଆ ଯେମିତି ମା ସୃଷ୍ଟି କରିଛି, ଏ ଦୁନିଆରେ ହସ ଖୁସି, ଦୁଃଖ ସୁଖ ସେମିତି ମା ସୃଷ୍ଟି କରିଛି। ଏ ଦୁନିଆରେ ଭଲ ଲୋକମାନେ ଯେମିତି ଜନ୍ମ ହେଇଛନ୍ତି, ଦୁଷ୍ଟ ଲୋକମାନେ ମଧ୍ୟ ସେମିତି ଜନ୍ମ ହୋଇଛନ୍ତି। କିନ୍ତୁ ମା ନିଜେ ଅବତାର ନେଇ ଦୁଷ୍ଟ ଲୋକମାନଙ୍କୁ ସଂହାର କରି ଚାଲିଛି, ଆଉ ଏ କାମ ପ୍ରତି ମୁହୂର୍ତ୍ତରେ ଚାଲିଛି। ଏମିତି କାହିଁକି ହେଉଛି ମା? କାହିଁକି ମା ଦୁଷ୍ଟ ଲୋକମାନଙ୍କୁ ସୃଷ୍ଟି କରୁଛି ଆଉ ପୁଣି ତାକୁ ସଂହାର କରି ଚାଲିଛି?
ଏବେ ଏସବୁ ପ୍ରଶ୍ନ ଆପଣଙ୍କ ମନକୁ କାହିଁକି ଆସୁଛି? ଆପଣ କ'ଣ ସୃଷ୍ଟିର ରହସ୍ୟକୁ ବୁଝିପାରୁନାହାନ୍ତି? ମା କେବେ କୌଣସି ମଣିଷକୁ ଦୁଷ୍ଟ କରି ଜନ୍ମ ଦେଇନଥାଏ। ମଣିଷ ନିଜ ପ୍ରକୃତିକୁ ବ୍ୟବହାର କରି ଭଲ ବା ଦୁଷ୍ଟ ହେଇଥାଏ। ଗୋଟିଏ ଦିନରେ ତ ପୁଣି ଦିନ ହେଇଥାଏ ଆଉ ରାତି ମଧ୍ୟ ହେଇଥାଏ। ପଞ୍ଚଭୂତରେ ତିଆରି ହେଇଥିବା ଏ ଶରୀରରେ ସତ୍ୱ, ରଜ, ତମ ଏହି ତିନି ଗୁଣ ଥାଏ। ସତ୍ୱର ଅର୍ଥାତ୍ ସାତ୍ୱିକ, ଯାହା ମନ ନିର୍ମଳ, ଯାହା ମନରେ ସତ୍, ଧର୍ମ, ନ୍ୟାୟ ଥାଏ, ସିଏ ଏହି ଗୁଣର ଅଧିକାରୀ ହେଇଥାଏ। ରଜର ଅର୍ଥ ରାଜସିକ, ଯିଏ ନିଜ ବଳ ଉପରେ ବିଶ୍ୱାସ ରଖି କ୍ଷମତା ପ୍ରୟୋଗ କରି ଅନ୍ୟକୁ ନିଜ ପାଦ ତଳର ଦାସ କରିବାକୁ ଚେଷ୍ଟା କରିଥାଏ। ବାକି ରହିଲା ତମ। ତମର ଅର୍ଥାତ୍ ତାମସିକ। ଏହି ଗୁଣ ରଖୁଥିବା ବ୍ୟକ୍ତି ଅନ୍ୟାୟ, ଅଧର୍ମ, ଅନୀତି ଏସବୁରେ ରୁଚି ରଖେ। ବାଟ ହୁଡ଼ି ଅବାଟରେ ଯାଇ ଅନ୍ୟକୁ କଷ୍ଟ ପହଞ୍ଚେଇଥାଏ। ମହାଦେବୀର ସୃଷ୍ଟିକୁ ଥରହର କରିଥାଏ। ତା ପାଇଁ ଧର୍ମ ସଙ୍କଟରେ ପଡ଼େ, ସାଧୁ ବିପଦରେ ପଡ଼େ। ସମସ୍ତେ ତା କୋପରୁ ମୁକ୍ତି ପାଇବା ପାଇଁ ତ୍ରାହି ତ୍ରାହି ଡାକନ୍ତି। ସେତିକି ବେଳେ ମା ବାଧ୍ୟ ହେଇ ଅବତାର ନେଇ ସେଇ ଦୁଷ୍ଟର ସଂହାର କରିଥାଏ। କଳିଯୁଗରେ ପ୍ରାୟ ସମସ୍ତଙ୍କୁ ତାମସିକ ଗୁଣ ବ୍ୟାପି ଚାଲିଛି। ଅଳ୍ପ କିଛି ସାଧୁ ଅଛନ୍ତି, କିନ୍ତୁ ସେମାନେ ମଧ୍ୟ କଳିର ପ୍ରଭାବରୁ ସମ୍ପୂର୍ଣ୍ଣ ମୁକ୍ତ ନୁହନ୍ତି। ସୃଷ୍ଟି ପ୍ରଳୟ ଆଡ଼କୁ ଖୁବ୍ ଜୋରେ ମାଡ଼ି ଚାଲିଛି। ପ୍ରଳୟ ତ ନିଶ୍ଚୟ ହେବ, ସୃଷ୍ଟିର ନାଶ ହେବ, କିନ୍ତୁ ପୁଣି ଗୋଟେ ନୂଆ ସୃଷ୍ଟି ଆରମ୍ଭ ହେବ। ଇଏ ହେଉଛି ପ୍ରକୃତିର ନିୟମ। ସମସ୍ତ ଜୀବଜନ୍ତୁ ଏଇ ନିୟମରେ ବନ୍ଧା, ଏଥିରୁ କେହି ବି ମୁକ୍ତି ପାଇପାରୁନାହାନ୍ତି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମା। ମୋ ମନର ଶଙ୍କା ଆପଣ ଦୂର କରିଛନ୍ତି। ଆପଣଙ୍କ ଠାରୁ ଜ୍ଞାନ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି ମା। ଏ ଅଧମର କୋଟି କୋଟି ପ୍ରଣାମ ଗ୍ରହଣ କର ମା, କୋଟି ପ୍ରଣାମ ଗ୍ରହଣ କର।
କରୁଣା, ତୁ ଏଠି କ'ଣ କରୁଛୁ? ଆରେ ଉତ୍ସବର ସମୟ ଇଏ, ମନ୍ଦିରରେ ରହି ଲୋକମାନଙ୍କ ଜୋତା ଚପଲ ଜଗିବା କଥା ତୋର। ତାପରେ ବି ଭକ୍ତମାନଙ୍କ ସଂଖ୍ୟା ବଢ଼ିବା ଲାଗିଛି। ଯା ଯା ଯା, ତୁ ତ କାମ କର।
ପଣ୍ଡିତେ, ଶ୍ରୀ କେମିତି ମରିଥିଲା?
ଆଶ୍ଚର୍ଯ୍ୟ, କରୁଣା ଏଠିକି ଆସି ମୋତେ ଏଇ ପ୍ରଶ୍ନ କାହିଁକି ପଚାରୁଛି? ତା ମାନେ ଆର ଆଉ ସେଦିନ କଥା ମନେ ପଡ଼ିଯାଇନି ତ?
ପଣ୍ଡିତେ, ଆପଣ କିଛି କହିଲେନି ଯେ?
ଆରେ, ଶ୍ରୀ କେମିତି ମଲା ମୁଁ କେମିତି କହିବି?
ମୁଁ କିନ୍ତୁ ଆପଣଙ୍କ ପାଖରୁ ଉତ୍ତର ଶୁଣିବାକୁ ଚାହେଁ। ଆପଣ କହୁନାହାନ୍ତି, ଶ୍ରୀ କେମିତି ମଲା?
ଏଇ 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 ପାଗଳ କୋଉଠିକାର! କିଏ କେମିତି ମଲା, କାହିଁକି ମଲା, ମୁଁ କ'ଣ ତତେ ପୋଲିସ ଭଳି ଦେଖାଦେଉଛି ଯେ ମତେ ଆସି ପଚାରୁଛୁ? ଯାହା ପଚାରିବାର ଅଛି ଯାଇକି ପୋଲିସକୁ ପଚାର, ସେମାନେ ତତେ ସବୁ କଥା କହିଦେବେ। ସକାଳୁ ସକାଳୁ ଆସି ମୁଣ୍ଡ ଖରାପ କରନି। ଯା, ଗେଟ୍ ପାଖରେ ବସି ତ କାମ କର, ଯା।
ସେଦିନ ସବୁ ଠିକ୍ ଥିଲା, କିନ୍ତୁ ଆପଣ ମୋ ମୁଣ୍ଡ ଉପରେ ହାତ ଥୋଇଲା ପରେ କ'ଣ ହେଲା କେଜାଣି, ମୁଁ ଆଉ କିଛି ବୁଝିପାରିଲିନି। ଆପଣ ମୋତେ ସତ କୁହନ୍ତୁ, ସେଦିନ ଆପଣ ମୋ ଉପରେ କି ଯାଦୁ କରିଥିଲେ?
ଲାଗୁଛି ତାର ମୁଣ୍ଡ ଖରାପ ହେଇଗଲାଣି କରୁଣା। ପ୍ରତିଦିନ ତୁ କିଛି ନୂଆ ନୂଆ ବଦମାସି କରୁଛୁ ମୁଁ ଦେଖୁଛି। ଆରେ ମୂର୍ଖ, ଯିଏ ମୋ ପାଦ ଛୁଇଁ ମୁଣ୍ଡିଆ ମାରିବ ମୁଁ ତାକୁ ଆଶୀର୍ବାଦ ଦେବି ନା ନାହିଁ? ଆଉ ଆଶୀର୍ବାଦ ପାଇଲା ପରେ କିଏ କୁଆଡ଼େ ଯିବ, କ'ଣ କରିବ, ସେ କଥା ମୁଁ କେମିତି କହିପାରିବି?
କିନ୍ତୁ ପଣ୍ଡିତେ, ଆପଣ ତ ସର୍ବଜ୍ଞାନୀ, ମା ଶ୍ରୀ ଚକ୍ରେଶ୍ୱରୀଙ୍କର ଚଳନ୍ତି ପ୍ରତିନିଧି। ଯଦି ଆପଣ ଏ ପ୍ରଶ୍ନର ଉତ୍ତର ନ ଦେଇପାରିବେ ତାହେଲେ କିଏ ଦେବ କହୁନାହାନ୍ତି?
ଠିକ୍ ଅଛି, ମୁଁ ତ ଉତ୍ତର ଦେବି। ତୁ ଗୋଟେ କାମ କର, 12ଟା ବେଳକୁ ଆ, ମୁଁ କଉଡ଼ି ପକେଇ ଦେଖିବାକୁ ଚେଷ୍ଟା କରିବି ଏସବୁ କାମ କେମିତି ହେଇଥିଲା। ଏବେ ଯା ଏଠୁ, ଯା।
ଆଜ୍ଞା।
ଗୋଟାଏ ପାଗଳ ଯିଏକି ମନ୍ଦିରରେ ଚପଲ ଜଗେ, ସିଏ ଆସି ମୋ ସାମ୍ନାରେ ଠିଆ ହେଇ ମୋତେ ଏଭଳି ପ୍ରଶ୍ନ ପଚାରୁଛି। ମୁଁ ତ ବୁଝିପାରୁନି ତାର ଏତେ ସାହସ ଆସିଲା କୋଉଠୁ।
ପଣ୍ଡିତେ, ଶ୍ରୀକୁ କିଏ ମାରିଛି?
ତୋର କ'ଣ ମୁଣ୍ଡ ଖରାପ ହେଇଗଲାଣି କରୁଣା? ତୁ ମୋତେ ଯୋଉଠି ଦେଖୁଛୁ ସେଇ ଗୋଟାଏ ପ୍ରଶ୍ନ ପଚାରୁଛୁ। ଶ୍ରୀକୁ କିଏ ମାରିଛି ମୁଁ କେମିତି କହିବି?
କିନ୍ତୁ ପଣ୍ଡିତେ, ଆପଣ ତ କହିଥିଲେ 12ଟା ବେଳେ କହିବେ ବୋଲି। ଏବେ 12ଟା ବାଜିଗଲାଣି, ଆପଣ ଟିକେ କଉଡ଼ି ପକେଇକି କୁହନ୍ତୁ।
ତୁ କ'ଣ ମୋତେ ଯୋଉଠି କଉଡ଼ି ପକେଇବା ପାଇଁ କହିବୁ ମୁଁ ତୋ ଇଚ୍ଛାରେ ସେଇଠି ପକେଇଦେବି? ଏଇଟା କଉଡ଼ି ପକେଇବା ଜାଗା ନୁହେଁ କରୁଣା।
ପଣ୍ଡିତେ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ମନ୍ଦିର ପାଖରେ ଯେଉଁ ବରଗଛ ଅଛି ସେଇ ପିଣ୍ଡି ପାଖରେ ଚାଲନ୍ତୁ, ବସିକି ଆପଣ କଉଡ଼ି ପକେଇଦେବେ।
ଆରେ ମୂର୍ଖ, ମୁଁ ଏଠିକି ମନ୍ଦିରକୁ ଆସି ମାର ସେବା କରିବା ପାଇଁ, କଉଡ଼ି ପକେଇବା ପାଇଁ ନୁହେଁ। ଏଠି ସେଠି କଉଡ଼ି ପକେଇଲେ ଭକ୍ତମାନେ ଦେଖିଲେ କ'ଣ ଭାବିବେ?
ପଣ୍ଡିତେ, ତାହେଲେ ଆପଣ ଗୋଟେ କାମ କରୁନାହାନ୍ତି, ମନ୍ଦିର ଅଫିସରେ ଚାଲନ୍ତୁ, ବସିକି କଉଡ଼ି ପକେଇଦେବେ। ସେଠି ତ ଭକ୍ତମାନଙ୍କୁ ପ୍ରବେଶ ନିଷେଧ ନା।
ପାଗଳଙ୍କ ଭଳି କଥାବାର୍ତ୍ତା କରନି କରୁଣା। ମୁଁ ଯଦି ମୋ ଲୋକମାନଙ୍କୁ ଇଶାରା କରିବି ତାହେଲେ ସେମାନେ ତୋତେ ମାରି କୋଉଠି ଫୋପାଡ଼ି ଦେବେ କେହି ଜାଣିପାରିବେନି। କାଳୁ, କାଳୁ!
ପଣ୍ଡିତେ, କାଳୁ ଭାଇ ତ ମନ୍ଦିର ବାହାରେ ଆପଣଙ୍କ ଗାଡ଼ି ପାଖରେ ଅଛି। ସେ କ'ଣ ଆପଣଙ୍କ କଥା ଶୁଣିପାରିବ? ମୁଁ ତାକୁ ଡାକିଦେବି କି?
ଲାଗୁଛି ସତକୁ ସତ ଏ ପିଲା ମୋତେ ଧରା ପକେଇଦେବ। ଏ ମନ୍ଦିର ଜାଗା, ଏଠି ମଧ୍ୟ ମୁଁ ଯଦି ଆ ଉପରେ ଏତେ ରାଗିବି ତାହେଲେ ଲୋକମାନଙ୍କର ସନ୍ଦେହ ମଧ୍ୟ ମୋ ଉପରକୁ ଆସିଯାଇପାରେ। ନାଇଁ ନାଇଁ, ତାକୁ କେମିତି କରି ଏଠୁ ବିଦା କରିବାକୁ ପଡ଼ିବ।
ପଣ୍ଡିତେ, ଆପଣଙ୍କ କହିବା ହିସାବରେ ତ 12ଟା ବାଜିଗଲାଣି, କଉଡ଼ି ପକେଇ ଦେଉନାହାନ୍ତି।
ଆରେ ମୂର୍ଖ, ମୁଁ ତୋତେ ରାତି 12ଟାରେ ଆସିବାକୁ କହିଥିଲି, ଏବେ ଦିନ 12ଟା ବାଜିଛି। ଏବେ କଉଡ଼ି ପକେଇଲେ ମଧ୍ୟ ସଠିକ୍ ଉତ୍ତର ମିଳିବନି। ତୁ ଗୋଟେ କାମ କର, ଶ୍ରୀ ବାବଦରେ ଯଦି ଜାଣିବା ପାଇଁ ତୋ ମନରେ ଏତେ ଆଗ୍ରହ, ତାହେଲେ ତୁ ରାତି 12ଟାରେ ଆସ, ମୁଁ କଉଡ଼ି ପକେଇ ସଠିକ୍ ଉତ୍ତର କହିଦେବି।
ରାତିରେ କିଏ କବାଟ ବାଡ଼ଉଛି?
ପଣ୍ଡିତ ପ୍ରଣାମ। ପଣ୍ଡିତେ, ରାତି 12ଟା ବାଜିଗଲାଣି। ଆପଣ ମୋତେ କହିଥିଲେ ପରା ରାତି 12ଟା ବେଳେ ଆସିବା ପାଇଁ। ଆପଣ ଟିକେ କଉଡ଼ି ପକେଇକି ଦେଖୁନାହାନ୍ତି ଶ୍ରୀକୁ କିଏ ମାରିଛି।
ଏଇ ଏଇ ଏଇ, ମୁଁ ତ ଦେଖୁଛି ତୁ ମୋ ପଛରେ ଭୂତ ଭଳି ପଡ଼ିଗଲୁଣି। ତୋ ହଡ଼ ଗୋଡ଼ ଭାଙ୍ଗିକି ଡାକ୍ତରଖାନାରେ ପକେଇଦେବି, ସେତେବେଳେ ଚିହ୍ନିବୁ ମୁଁ କିଏ।